ଆପଣମାନେ ଜାଣିଛନ୍ତି କି ବଡ଼ି ଆଉ ଆମ୍ବୁଲର ବେସରଟି କେଡ଼େ ସୁନ୍ଦର ଦେଖାଯାଉଛି, ଖାଇବାକୁ ବହୁତ ଟେଷ୍ଟ। ଯିଏ ଥରେ ଖାଇଥିବ ସିଏ ସବୁଦିନ ପାଇଁ ଏ ରେସିପିଟିକୁ ନିହାତି ମନେ ରଖିବ ଆଉ ଖାଇବା ପାଇଁ ସବୁବେଳେ ଆଗ୍ରହ ହିଁ କରିବ। ଚାଲନ୍ତୁ, ବିଳମ୍ବ ନକରି ଆମେ ଏବେ ରେସିପିଟିକୁ ଷ୍ଟାର୍ଟ କରିନେବା। ମୁଁ ଗୀତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଏଠି କିଛି ଦେଶୀ ବଡ଼ି ନେଇଯାଇଛି, ପ୍ରାୟ 10ରୁ 12ଟା ହେବ। ଏବେ ଆମେ ଯେହେତୁ ଚୁଲିରେ ବନେଇବା, ପ୍ରଥମେ କଡ଼େଇଟିକୁ ଚୁଲିରେ ବସାଇଦେବା। କଡ଼େଇଟି ଆମର ଗରମ ହୋଇଗଲାଣି। ବଡ଼ି ଅନୁସାରେ ଆମେ ଏବେ ତେଲ ଟିକେ ଦେଇଦେବା। ତେଲ ଦେଇକି ବଡ଼ିକୁ ପ୍ରଥମେ ଭଲ ଭାବେ ଭାଜିଦେବା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ଆପଣମାନେ ଏହି ରେସିପିଟିକୁ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ବଡ଼ି ଆମ୍ବୁଲ ଝୋଳ। ଦେଖନ୍ତୁ, ମୋର ବଡ଼ି ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଖାଆନ୍ତୁ ଆଉ ଖୁଆନ୍ତୁ। ଗୀତା ଫୁଡ଼୍ ବ୍ଲଗ୍କୁ ଏମିତି ଭଲ ପାଇବା ଦେଉଥାନ୍ତୁ। ମୋର ଏବେ ବଡ଼ିଟି ଆସ୍ତେ ଆସ୍ତେ ଭାଜି ହେଇଗଲାଣି, ପୁରା ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ବଡ଼ିଟିକୁ କାଢ଼ିକି ଗୋଟେ ଅଲଗା ଜାଗାରେ ରଖିନେବା। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରନ୍ତୁ। ଆଉ ଆପଣମାନେ ମୋର ଓଡ଼ିଆ ପାରମ୍ପରିକ ରେସିପି ସବୁ ମୋ ଚ୍ୟାନେଲରେ ଦେଖିବାକୁ ପାଇପାରିବେ। ବଡ଼ିଟି ଆମର ବର୍ତ୍ତମାନ ପାଇଁ ଭାଜି ହେଇଗଲାଣି। ଆମେ ଆଉ ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଟିକେ ଭଲ ଭାବେ କଡ଼ା କରିକି ଭାଜିଦେବା। ବଡ଼ିଟି ଆପଣଙ୍କର ଯେତେ ଭଲ ମଜାରେ ଭଜା ହେବ, ତା ବେସରଟି ବହୁତ ପରଫେକ୍ଟ ଭାବରେ ବନିଯିବ। ଏଠି 2ଟା ଆମ୍ବୁଲ ନେଇଯାଇଛି। ଆପଣମାନେ ଯଦି ଅଧିକା ଖଟା ଖାଆନ୍ତି, ତାହେଲେ ଆଉ ଟିକେ ପରିମାଣ ବଢ଼େଇବେ। ଏଠି ବଡ଼ି ଭଜା ପାଖରେ ଆମ୍ବୁଲକୁ ରଖିନେଲି। ଏବେ ଆମେ ମସଲାଟିକୁ ପ୍ରିପାରେସନ୍ କରିବା। କିଛି ସୋରିଷ ଆଉ କିଛି ରସୁଣ ଆଉ ଅଳ୍ପ ମାତ୍ରାରେ ଜିରା ଆଉ କିଛି 2ଟା ଶୁଖିଲା ଲଙ୍କା। ଏବେ ଆମେ ତାକୁ ଟିକେ ଭଲ ଭାବେ ବତୁରାଇ ଦେବା, ଯେହେତୁ ସୋରିଷ, ଯେମିତି ଆମର ମସଲାଟି ଭଲ ଭାବରେ ପ୍ଲେନ୍ ହେଇକି ବଟା ହେଇଯିବ ସେଥିପାଇଁ। ଦେଖନ୍ତୁ, ଆମର ମସଲାଟି ପ୍ରସ୍ତୁତ ହେଇଗଲା। ଏବେ ଆମେ ବିଲକୁଲ ବି ଖଦଡ଼ିଆ ନାହିଁ। ଏବେ ଆମେ ସେଇ ସେମ୍ ପ୍ରୋସେସ୍ରେ କଡ଼େଇରେ କିଛି ତେଲ ଦେଇଦେବା। ଯେହେତୁ ମୁଁ ଆକୁ ଚୁଲିରେ ବନାଉଛି, ଚୁଲି ସ୍ୱାଦ ତ କହିଲେ ନ ସରେ। କଡ଼େଇରେ କିଛି ତେଲ ଦେଇଦେଲି। ତେଲ ଦେଇ ସାରିଲା ପରେ ଏବେ ମସଲାଟିକୁ ଆମେ ପକାଇଦେବା। ମସଲା ପାଇଁ ମୁଁ ଏଠି କିଛି ସ୍ୱାଦ ଅନୁସାରେ ଲୁଣ ଦେଉଛି ଆଉ କିଛି ହଳଦୀ ଗୁଣ୍ଡ। ଯେହେତୁ ମୁଁ ଆମ୍ବୁଲ ପକାଇବି, ସେଥିପାଇଁ ଅଳ୍ପ ପରିମାଣର ଲୁଣ ଦେଲି। ଗୋଟେ ଛୋଟ ଗ୍ଲାସରେ ଗ୍ଲାସ୍ ପାଣି ଦେଇଦେଇଛି, ଯେହେତୁ ବଡ଼ିଟି ପୁରା ଶୁଖିଲିଆ ହେବ। ଆମ୍ବୁଲକୁ ପ୍ରଥମେ ଭଲ ଭାବେ ଧୋଇ ନେବେ। ଧୋଇ ନେଇକି ତାପରେ ସେ ମସଲା ଫୁଟା ପାଣିରେ ଆମ୍ବୁଲ ଟିକେ ପକାଇଦେବେ। ତାପରେ ସବୁ ବଡ଼ିକୁ ପକାଇ ନେବେ। ପକାଇ ଦେଇକି ତାକୁ ଭଲ ଭାବେ ଟିକେ ଗୋଳେଇ ଦେବା। ଗୋଳେଇକି ତାକୁ ଆମେ କିଛି ସମୟ ପାଇଁ ଛାଡ଼ିଦେବା, ଯେମିତି ଭଲ ଭାବେ ଟିକେ ଫୁଟିଯିବ। ମୁଁ ଏଠି ତା ପାଇଁ କାଶ୍ମୀରୀ ମିର୍ଚି ଗୁଣ୍ଡ ଟିକେ ଅଳ୍ପ ହାଲକା ପକାଉଛି। ଅଳ୍ପ ପରିମାଣର କାଶ୍ମୀରୀ ମିର୍ଚି ଗୁଣ୍ଡ ପକାଇଦେଲି ଟିକେ କଲର୍ ଆସିବା ପାଇଁ। ଦେଖନ୍ତୁ, କଲର୍ଟା କେଡ଼େ ସୁନ୍ଦର ଦେଖାଯାଉଛି। ଏହି ରେସିପିଟିକୁ ନିଶ୍ଚିତ ଭାବେ ଘରେ ଥରେ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କ ପରିବାରଙ୍କ ସହିତ ମିଶିକି ଖାଆନ୍ତୁ।
ଖାଆନ୍ତୁ ଏବଂ ଖୁଆନ୍ତୁ। ଗୀତା ଫୁଡ଼୍ ବ୍ଲଗ୍କୁ ଏମିତି ସବୁବେଳେ ଭଲ ପାଇବା ଦେଉଥାନ୍ତୁ। ଆଉ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ବର୍ତ୍ତମାନ ପାଇଁ ଆମର ପାଣିଟି ଶୁଖି ଆସିଲାଣି। ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି ବଡ଼ି ଆମ୍ବୁଲ ବେସର। ଆପଣମାନେ ଚାହିଁଲେ ଆକୁ ପଖାଳରେ ଖାଇପାରିବେ, ନଚେତ୍ ଗରମ ଭାତରେ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆପଣମାନେ ଆମର ପ୍ରତିଟି ଓଡ଼ିଆ ଭିଡ଼ିଓକୁ ନିହାତି ଭାବେ ଦେଖନ୍ତୁ ଆଉ ନିଶ୍ଚିନ୍ତ ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ ଆଉ ଆପଣଙ୍କ ସାଙ୍ଗ ସହିତ ସେୟାର କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।